କ.ନୂଆଗାଁରେ ଯୁବ ସମ୍ମିଳନୀ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା କ.ନୂଆଗାଁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ରାଷ୍ଟ୍ରୀୟ ଯୁବ ଦିବସ ଅବସରରେ ଏକ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ବୌଦ୍ଧିକ ପ୍ରମୁଖ ଚିନ୍ତାମଣି ରଣା, କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, କ.ନୂଆଗାଁ ସାଂସଦଙ୍କ ପ୍ରତିନିଧି ପଣ୍ଡିତ କୁମାର ବିସି ମାଝୀ, ମଣ୍ଡଳ ସଭାପତି ନିଗମାନନ୍ଦ ପୂଜାରୀ, ନେତାଜୀ ସୁଭାଷ ଚନ୍ଦ୍ର ମହିଳା ବିଦ୍ୟାଳୟର ଅଧ୍ୟାପକ ସୁନୀଲ କୁମାର ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଚରଣ ଦାସ, ବାଲିଗୁଡ଼ା ନଗର ସାଂସଦଙ୍କ ପ୍ରତିନିଧି ଆଦିକନ ପଟ୍ଟନାୟକ, ସରପଞ୍ଚ ଗୁଣଲତା ମଲ୍ଲିକ, କୁଡୁଦୁଲି ସରପଞ୍ଚ ଶ୍ରୀଚନ୍ଦନ ମଲ୍ଲିକ, କଞ୍ଚାମଣ୍ଡି ସରପଞ୍ଚ ଗୁଣଲତା ମଲ୍ଲିକ, ଲେତିଙ୍ଗିଆ ସରପଞ୍ଚ କୁନାଲ ପ୍ରଧାନ, ଯୁବ ନେତା କାର୍ତ୍ତିକ ପ୍ରଧାନ ଓ ଉଦ୍ଧବ ଦିଗାଲ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସକୁ ଯୁବ ଦିବସ ରୂପେ ପାଳନ କରାଯାଉଥିବା ବେଳେ ତାଙ୍କ ଆଶୀର୍ବାଦରେ ଅନୁପ୍ରାଣିତ ହୋଇ ତାଙ୍କୁ କାର୍ଯ୍ୟରେ ଲଗାଇବା ପାଇଁ ବକ୍ତାମାନେ କହିଥିଲେ।
ଆଜି 162ତମ ରାଷ୍ଟ୍ରୀୟ ଯୁବ ଦିବସ ସମଗ୍ର ଭାରତବର୍ଷରେ ପାଳନ ହେଉଛି। ସେ ପରିପ୍ରେକ୍ଷୀରେ ଆଜି ରାଷ୍ଟ୍ରୀୟ ଯୁବ ଦିବସ କ.ନୂଆଗାଁ ବଜାରରେ ପାଳିତ ହେଇଛି। ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଆଦର୍ଶ ରହିଛି, ଏ ଦେଶକୁ ଭଲ ପାଇବା, ଜାତି ପ୍ରଥାକୁ ଦୂରେଇବା ଏବଂ ବିଭିନ୍ନ କିଭଳି ଭାବରେ ଯୁବ ସମାଜକୁ ସେ ଗୁରୁତ୍ୱ ଦେଉଥିଲେ, ଯୁବକ ଚାହିଁଲେ ସମାଜର ପରିବର୍ତ୍ତନ ହେବ, ସେ ବିଷୟରେ ବହୁତ ଆଲୋଚନା ହେଲା। ଏବଂ ତାଙ୍କର ଯେଉଁ ବାଣୀ "ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ", ସେଥିପାଇଁ ଭାରତବର୍ଷକୁ ବିକଶିତ ଭାରତବର୍ଷ, ସମୃଦ୍ଧ ଭାରତବର୍ଷ, ସମୁନ୍ନତ ଭାରତବର୍ଷ କରିବା ପାଇଁ ଆଜିର ଯୁବକ ସଂକଳ୍ପ ନେଉ ଏବଂ ନିଜ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବାର ସାମର୍ଥ୍ୟ ରଖୁ। କିଭଳି ଭାବରେ ସେ ସବୁ ସୁଖ ଦୁଃଖରେ ସାମିଲ ହେଇକରି ଲୋକମାନଙ୍କର ଏ ଅଞ୍ଚଳର ବିକାଶ ପାଇଁ, କନ୍ଧମାଳର ବିକାଶ ପାଇଁ, କ.ନୂଆଗାଁ ଅଞ୍ଚଳର ବିକାଶ ପାଇଁ ନିଜେ ଠିଆ ହଉ, ଏ ପ୍ରକାର ଆହ୍ୱାନ ଦେଇକରି ଭାରତୀୟ ଯେଉଁ ସଂସ୍କୃତି ରହିଛି, ଐତିହ୍ୟ ରହିଛି, ପରମ୍ପରା ରହିଛି, ତାକୁ କିଭଳି ଆପଣେଇକିରି ବିରାସତ ସହିତ ବିକାଶ ଆକୁ ଯୋଡ଼ିକିରି ଯେଉଁ କଥା ମାନନୀୟ ମୋଦିଜୀ କହିଛନ୍ତି, ଏ ଅଞ୍ଚଳର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିକିରି ଏ ଅଞ୍ଚଳର ବିକାଶକୁ କିଭଳି କରାଯାଇପାରିବ, ପର୍ଯ୍ୟଟନକୁ କିଭଳି ଗୁରୁତ୍ୱ ଦିଆଯାଇପାରିବ, ସଂଯୋଗୀକରଣକୁ କିଭଳି ଗୁରୁତ୍ୱ ଦିଆଯାଇପାରିବ ଏବଂ କୃଷି ଏବଂ ବିବିଧ କ୍ଷେତ୍ରକୁ, ତାର ଆନୁଷଙ୍ଗିକ କ୍ଷେତ୍ରକୁ କିଭଳି ଗୁରୁତ୍ୱ ଦେଇକରି ଆର୍ଥିକ ବିକାଶ ହେଇପାରିବ, ଏ ଅଞ୍ଚଳର ଯୁବକ କିଭଳି ସ୍ୱୟଂ ସମ୍ପୂର୍ଣ୍ଣ ହେବ, ସେଇଥିପାଇଁ ଆଜି ଏ ଯୁବ ଦିବସରେ ଆହ୍ୱାନ ଦେଇକରି ସମସ୍ତେ ଆଲୋଚନା କରାଗଲା। ଆଗାମୀ ଦିନରେ ଯୁବକମାନେ ନିଶ୍ଚିତ ଭାବେ ଠିଆ ହେବେ, ଏ ପ୍ରକାର ବିଶ୍ୱାସ ମୋର ରହିଛି।
ଧନ୍ୟବାଦ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଏଇଟା ତ ଆମର ଦଳୀୟ କାର୍ଯ୍ୟକ୍ରମ ନୁହେଁ। ଯେହେତୁ ନ୍ୟାସନାଲ୍ ୟୁଥ୍ ଡେ, 162ତମ ଜନ୍ମ ଜୟନ୍ତୀ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ପାଳନ କରୁଥିଲୁ। ଆଉ ଯେହେତୁ ନୂତନ କରି ମଣ୍ଡଳ ସଭାପତି ଦାୟିତ୍ୱ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ। ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାଇଙ୍କୁ। ଧନ୍ୟବାଦ ଦେବି ଆମର ଜିଲ୍ଲା ପଦାଧିକାରୀଙ୍କୁ, ଯିଏକି ଏ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି। ଆଉ ମୁଁ ଆଶା କରିବି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ସମସ୍ତଙ୍କୁ ଏକାଠି ନେଇ ଆମର ନୂଆଗାଁ ମଣ୍ଡଳ କେମିତି ଉଚ୍ଚତର ଉନ୍ନତି କରିବ, ସେହି ହିସାବରେ ଦୃଷ୍ଟି ରଖିବି।
ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।